ଓଡ଼ିଶାର ପର୍ବ, ଉତ୍କଳର ଗର୍ବ, କଳିଙ୍ଗର ଐତିହ୍ୟ ଆଜି କାର୍ତ୍ତିକ ପୂର୍ଣ୍ଣିମା। ଓଡ଼ିଶାର ନୌବାଣିଜ୍ୟ ପରମ୍ପରାର ସ୍ମୃତିକୁ ମନେ ପକାଇ ରାଜ୍ୟବ୍ୟାପୀ ଲୋକେ ଡଙ୍ଗା ଭସାଉଛନ୍ତି। ସମୁଦ୍ରରୁ ନଦୀ, ପୁଷ୍କରିଣୀଠାରୁ ଆରମ୍ଭ କରି ସବୁ ଜଳାଶୟରେ ଆକାମା ବୋଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧରମ ମୋର ଗାଇ ଡଙ୍ଗା ଭସାଉଛନ୍ତି। ସକାଳୁ ସକାଳୁ ଏଥିପାଇଁ ଜଳାଶୟଗୁଡ଼ିକରେ ପ୍ରବଳ ଭିଡ଼ ଜମିଛି। ଭୁବନେଶ୍ୱର ପବିତ୍ର ବିନ୍ଦୁସାଗର, ପୁରୀ ମହୋଦଧି, କଟକର ମହାନଦୀ, କାଠଯୋଡ଼ି ଭଳି ଅନେକ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ବିନ୍ଦୁସାଗରରେ କିଭଳି ରହିଛି ଚିତ୍ର, ଆମେ ସିଧାସଳଖ ଆମ ପ୍ରତିନିଧିଙ୍କ ପାଖକୁ ଯିବା। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଆଜି ସବୁଠି ଆକାମା ବୋଇ ପାନଗୁଆ ଥୋଇ ଏଇ ଗୀତ ଗାଇକି ଡଙ୍ଗା ଭସାଉଛନ୍ତି, କିନ୍ତୁ ବିନ୍ଦୁସାଗରରେ କିଭଳି ଚିତ୍ର ରହିଛି?
ବିଲକୁଲ, ଧର୍ମର ମାସ ଶେଷ ପରେ ଆଜି ହେଲା ବୋଇତ ବନ୍ଦାଣ ଉତ୍ସବ, କାର୍ତ୍ତିକ ପୂର୍ଣ୍ଣମୀ। ଆଜି ସେଇ ପରମ୍ପରା ଯାହା ଓଡ଼ିଆ ଐତିହ୍ୟ, ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବା ପାଇଁ ଯୋଉ ପରମ୍ପରା ରହିଛି ତାକୁ ପାଳନ କରାଯାଉଛି। ଆମେ ବିନ୍ଦୁସାଗର କୂଳ ଅଛି, ଆପଣ ଚିତ୍ର ସିଧାସଳଖ ଦେଖିବାକୁ ଚାହିଁବି, ମୋ କ୍ୟାମେରା ସହଯୋଗୀ ରାଜେନ୍ଦ୍ର ଦେଖାଉଛନ୍ତି। ବିନ୍ଦୁସାଗର ଚାରିପଟେ ଆପଣ ଦେଖୁଛନ୍ତି ପ୍ରତିଟି ଓଡ଼ିଆ ପହଞ୍ଚିଛି କୂଳରେ ନିଜର ଐତିହ୍ୟ ସଂସ୍କୃତି ବଞ୍ଚାଇବା ପାଇଁ। ଏ ହେଉଛି ସେଇ ଡଙ୍ଗା, ଯୋଉ ଧର୍ମ ଡଙ୍ଗା ତାକୁ ଭସାଉଛି। ଡଙ୍ଗାରେ ରହିଛି ପାନ, ଡଙ୍ଗାରେ ରହିଛି ଦୀପ, ଡଙ୍ଗାରେ ରହିଛି ସଳିତା, ଆଉ ଗୋଟେ ଗୋଟେ ଟଙ୍କା କଏନ ଏଭଳି। ଏବଂ ଭିନ୍ନ ଭିନ୍ନ ଡଙ୍ଗା ମଧ୍ୟ ଦେଖିବାକୁ ମିଳୁଛି ଚଳିତ ଥର। ଯିଏ ଯିଏ ନିଜ ନିଜ ଥିମ୍ରେ ଡେକୋରେସନ କରି ଡଙ୍ଗା ଆଣିଛନ୍ତି ଯେ ଆକାମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧର୍ମ ମୋର, ଏଭଳି କହି ସମସ୍ତେ ଡଙ୍ଗା ଭସାଉଛନ୍ତି। କିଛି ଯୁବତୀ ଅଛନ୍ତି ଯୋଉମାନେ ଡଙ୍ଗା ଭସେଇ ସାରିଛନ୍ତି ଏବଂ କିଛି ଚିତ୍ର ଆପଣ ଦେଖୁଛନ୍ତି ଯୋଉମାନେ ପରିବାର ସହିତ ଆସି ଡଙ୍ଗା ଭସାଉଛନ୍ତି। ଇଏ ହେଉଛି ସେଇ ବିନ୍ଦୁସାଗର କୂଳ ଦୃଶ୍ୟ ସଙ୍ଗୀତା, ଯାହା ପ୍ରତିବର୍ଷ ଦେଖିବାକୁ ମିଳେ ଏବଂ ଆତସବାଜି ମଧ୍ୟ ମଝିରେ ମଝିରେ ଦେଖିବାକୁ ମିଳୁଛି। ଏବଂ କେବଳ ଡଙ୍ଗା ଭସା ନୁହେଁ, ଡଙ୍ଗା ଭସା ପରେ ପରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି, ମାଉସୀ ମାଙ୍କ ଦର୍ଶନ କରି ଭକ୍ତଟିଏ ଫେରୁଛି। ମୁଁ କ୍ୟାମେରା ସହଯୋଗ କହିବି, ଦୃଶ୍ୟ ଦେଖୁଛନ୍ତି, ଏପଟେ ପ୍ରତିକ୍ରିୟା ନେବା। ଏ ଅପେକ୍ଷା ଥାଏ କାର୍ତ୍ତିକ ମାସ ସାରା ବିନା ପିଆଜ ରସୁଣ ସାଧା ଖାଇବା ପରେ ଆଜି ଆପଣମାନେ ଡଙ୍ଗା ଭସେଇବାକୁ ଆସିବେ, କେତେ ଅପେକ୍ଷା ଥାଏ ଆଜି?
ଆଜି ତ ଆମକୁ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ ପାଇଁ ମୁଁ ଏଇଠିକି ଆସିଛି ବିନ୍ଦୁସାଗର ଭସେଇବା ପାଇଁ ଡଙ୍ଗା। ଆଗରୁ ଗାଁରେ ଭସେଇଥିଲୁ। ବହୁତ ଖୁସି ଲାଗୁଛି।
ଭିଡ ଅଧିକ?
ହଁ, ଭିଡ ଟିକେ ଅଧିକ ଅଛି।
ମ୍ୟାଡାମ, ଆପଣ ଭସେଇ ସାରିଲେଣି ଡଙ୍ଗା?
ଆଜ୍ଞା।
କେତେ ରାତିରୁ ଉଠିକି ଆସିଲେଣି?
4ଟାରୁ ଆସିଲୁଣୁ। ଭିଡ ତ ପୁରା ଲାଗୁଛି, ପୁରା ମାନେ ଷ୍ଟାର୍ଟିଂ ରୋଡ ରବି ଟକିଜରୁ ଏତେ ଭିଡ ଯେ ଆମେ ଗାଡି ସେଠୁ ରଖିକି ଚାଲି ଚାଲିକି ଆସୁଛୁ ଏତେ ବାଟ।
ଡେକୋରେସନ ଡଙ୍ଗା ଭସେଇଲେ ନା ଆମର କଦଳୀ ପଟୁଆ?
ନାଇଁ, ଏଠି ଦିଟା କଦଳୀ ପଟୁଆ, ଦେନ୍ ଆଉ ତାପରେ ଆମର କାଗଜ ଡଙ୍ଗା, ଯୋଉଟା ପରମ୍ପରା ତ କଦଳୀ ପଟୁଆରେ ହିଁ ବସାଯାଏ। ତାପରେ ଆମେ ଏଇ ବ୍ଲାକରେ କରୁଛୁ ଆଉ।
ପରମ୍ପରା କଦଳୀ ପାଟୁକାର ଏବଂ ଦେଖୁଛନ୍ତି ବର୍ତ୍ତମାନ ଭସେଇ ସାରିଲେଣି ଅନେକ ଯୁବତୀ। ତେଣୁ ଇଏ ହେଉଛି ସେଇ ଦୃଶ୍ୟ। ବର୍ତ୍ତମାନ ଦେଖୁଛନ୍ତି କୁନି କୁନି ପିଲାଟି ଆରମ୍ଭ କରି ନିଜ ପରିବାର ସହିତ ଆସୁଛି, ଆଣ୍ଠୁ ଆଣ୍ଠୁଏ ପାଣିରେ ପଶି ନିଜ ନିଜ ଡଙ୍ଗା ଭସାଉଛନ୍ତି। ଏବଂ ଯୋଉ ଧର୍ମ ଡଙ୍ଗା ସମସ୍ତଙ୍କ ଭିତରେ ଭାବ ଥାଏ, ଏତେ ଶୀତ ପରେ ମଧ୍ୟ ଶୀତୁଆ ସକାଳରେ ଉଠି ଆସି ଏଭଳି ପରମ୍ପରାକୁ ବଜାୟ ରଖିବା ଏବଂ ଡଙ୍ଗା ଭସେଇବା ପାଇଁ ସମସ୍ତଙ୍କ ଅପେକ୍ଷା ରହିଥାଏ, ଯାହା ଆପଣ ଚିତ୍ର ଦେଖୁଛନ୍ତି ସଙ୍ଗୀତା।
ନିହାତି ଅତ୍ୟନ୍ତ ସୁନ୍ଦର ଦୃଶ୍ୟ ଯାହା ଆପଣ ବିନ୍ଦୁସାଗରରୁ ଦେଖାଉଛନ୍ତି, କିନ୍ତୁ ଆଉ କିଛି ଭକ୍ତଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ, କାରଣ ସେମାନେ ଡଙ୍ଗା ଭସେଇବା ପାଇଁ ବଡି ଭୋରୁ ଆସିଛନ୍ତି ଏବଂ ପୁରା ଖୁସି ମନରେ ସେମାନେ ଡଙ୍ଗା ବି ଭସାଉଛନ୍ତି।
ବିଲକୁଲ, ଆମେ କିଛି ପ୍ରତିକ୍ରିୟା ନବା ଯେ ଯିଏ ପରମ୍ପରାଗତ। ମ୍ୟାଡାମ, ଇଏ ବଢିଆ ଆପଣ ସଜେଇଛନ୍ତି ଯେ କଦଳୀ ପାଟୁଆ, ଯାହା ଆମେ ପରମ୍ପରା ବସାଏ, ସୋଲ ଡଙ୍ଗା ନୁହେଁ, ପେପର ଡଙ୍ଗା ନୁହେଁ, ଆପଣ କଦଳୀ ପାଟୁକାରେ ଦୀପ ପାନ ରଖିଛନ୍ତି।
ପୁଣ୍ୟ ଡଙ୍ଗା, ଯୋଉଟା କି ଆମର ଓଡିଆ ସଂସ୍କୃତିରେ ଆମେମାନେ ଏଇ କଦଳୀ ପାଟୁଆକୁ ହିଁ ମାନୁ ଯେ ଧର୍ମ ଡଙ୍ଗା ବୋଲି। ଅନ୍ୟ ପେପର ଡଙ୍ଗା ଅପେକ୍ଷା କଦଳୀ ପାଟୁଆ ଡଙ୍ଗା ବହୁତ ପୁଣ୍ୟ ଥାଏ। ଯେହେତୁ କଦଳୀ ଗଛଟା ଶୁଭ ଜିନିଷ, ପୂଜା କାମରେ ଲାଗେ, ତ କଦଳୀ ପାଟୁଆଟା ମଧ୍ୟ ଏଇ ଡଙ୍ଗାରେ ଲାଗିଲେ ବହୁତ ପୁଣ୍ୟ ହୁଏ।
ନିଜେ ତିଆରି କରିଛନ୍ତି?
ଆଜ୍ଞା, ନିଜେ ଘରେ ତିଆରି କରିକି ଆଣିଛି। ଆଉ ଏହାର ରହିଲା ମହତ୍ଵ ଯେ କଦଳୀ ପତ୍ର ହଉଛି ଶୁଭକାରକ। ବିବାହରେ ଯେକୌଣସି ଶୁଭ କାର୍ଯ୍ୟରେ କଦଳୀ ଗଛ ହିଁ ପୂଜା କରାଯାଏ। କଦଳୀ ଗଛର ମାନ୍ୟତା ଥାଏ ଯେ ଆମର ସେଇଟା ହଉଛି ବୃହସ୍ପତିଙ୍କର ଗଛ ବି ଆମେ ଅନ୍ୟ ଭାବରେ ମାନୁ ଯେ ବୃହସ୍ପତିଙ୍କର ଗଛ, ଯୋଉଟା ପୁଣ୍ୟ ଗଛ ଉପରେ ମାନିତ ହୁଏ।
ଶୁଣୁଥିଲେ ପ୍ରତିକ୍ରିୟା, ଯାହା ଧର୍ମର ଡଙ୍ଗା ବର୍ତ୍ତମାନ ଯୋଉ ପରମ୍ପରା ରହିଛି କଦଳୀ ପାଟୁକାର ଡଙ୍ଗା, ତାହା ହିଁ ଭସେଇବା ପାଇଁ ଆଣିଛନ୍ତି।
ସୋଲର ନୁହେଁ କି ପେପର ନୁହେଁ, ଡେକୋରେସନ ଡଙ୍ଗା ନୁହେଁ, କିନ୍ତୁ ଯୋଉ ପରମ୍ପରା ହେଇଛି ନିଜ ହାତରେ ତିଆରି କରି ଭଙ୍ଗାମାନେ।
ଅତୁଲ୍ୟ, ଆପଣ ସେଠାରେ ଥାଆନ୍ତୁ, ଆମେ ପୁଣି ଆପଣଙ୍କୁ ପାଖକୁ ଫେରିବୁ ଏବଂ ଦର୍ଶକମାନଙ୍କୁ ଦେଖାଇବା ଦୃଶ୍ୟ କିପରି ଅତି ସୁନ୍ଦର ଦୃଶ୍ୟ ରହିଛି ବିନ୍ଦୁସାଗରରେ।